ନିର୍ବାଚନରେ ତାହାର ପ୍ରକୃତ ପ୍ରମାଣ। ଇଏ ନୂଆପଡ଼ାବାସୀ, ଏ କମନାର ମୋର ଭାଇ ଭଉଣୀ ଭୋଟର ମାନେ ତାହାର ଉଚିତ ଜବାବ ଦେବେ। ନୂଆପଡ଼ାରେ ତିନୋଟି ତହସିଲ, କମନା, ବୋଡେନ ଏବଂ ସିନାପାଲିରେ ଆମ ସରକାର ଆସିଲା ମାତ୍ରେ ନୂଆ ସବ୍ ରେଜିଷ୍ଟ୍ରେସନ ଅଫିସ ଆମେ ଆଜି ଖୋଲି ସାରିଛୁ। ଖରିଆର ରୋଡକୁ ମ୍ୟୁନିସିପାଲିଟି କରିବା ଘୋଷଣା ଆମ ସରକାର କରିସାରିଛନ୍ତି। କମନା ଏବଂ ସିନାପାଲିକୁ ଏନ୍ଏସି ମଧ୍ୟ ଘୋଷଣା କରାଯାଇ ସାରିଛି। ଆପଣମାନେ ଚିନ୍ତା କରନ୍ତୁ, ଯଦି 16 ମାସରେ ଏତେ ନିଷ୍ପତ୍ତି ନିଆଯାଇ ପାରୁଛି, କାହାକୁ ଛାଡ଼ି ନାହାନ୍ତି। ବେଇମାନ କରି କରି ସମସ୍ତଙ୍କୁ ଧକ୍କା ମାରିକରି ଦଳରୁ ଜଣେ ଜଣେ କରି କରି ବାହାର କରିଥିଲେ। କିଏ ବେଇମାନି, କିଏ ବେଇମାନି, ତାର ଜବାବ ତାଙ୍କୁ ଦେବା ପାଇଁ ପଡିବ। ବନ୍ଧୁଗଣ,
ଆପଣମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବା ଲାଗି ଚାହେଁ କି ହଜାରେ ହଜାରେ ଆପଣମାନେ ଆସିକରି ଏବଂ ଯେନ୍ ସଂକଳ୍ପ ନେଇଛନ୍ କି ଯେନ୍ ପରିବାର ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଗଠିତ କରି କରି ରଖିଥିଲେ, ସେ ସବୁ ପରିବାରର ଆଶୀର୍ବାଦ ମୋର ସାଙ୍ଗେ ଅଛେ ଏବଂ ସ୍ୱାଗତ କରିଛନ୍ ଆମର ଓଡ଼ିଶାର ଜନ ଜନର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏବଂ ରାଜ୍ୟ ସଭାପତି। ଯେନ୍ ପ୍ରକାର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଜନସେବା କରି ଆସିଥିଲେ, ସେ ସେବା ମୁଁ କରିବା ଲାଗି ମୁଁ ସମସ୍ତ ଅଞ୍ଚଳବାସୀ ସାମ୍ନାରେ ଉଠିକରି ମୁଁ ସଂକଳ୍ପ ନେଉଛେ ଏବଂ ଆପଣମାନଙ୍କର ମଝିରେ ଗୋଟେ ପ୍ରଶ୍ନ ହଉଛେ କି କାହିଁକି ମୋର ବାପା ଜୀବନ ସାରା ବିଜୁ ଜନତା ଦଳରେ ଥିଲେ ଓ ମୁଁ କାହିଁକି ଭାରତୀୟ ଜନତା ପାର୍ଟିରେ ଆସିଲି? ଯେ ପାର୍ଟି ତାଙ୍କ ଶେଷ ନେତୃ ମଣ୍ଡଳୀକେ ଗୋଟେ ପରିବାର ଭଳିଆ ରଖବା କଥା, କେବେ ବି ରଖିନାହାନ୍ତି ଏବଂ ଦୁଇ ଦୁଇ ଥର ଅପରେସନ ହେଲା ପରେ ବି ଗୋଟେ ନେତା କି ଗୋଟେ ପ୍ରତିନିଧି ବି ଆସିକରି ହସ୍ପିଟାଲରେ ପଚାରିଲେନି କି ରାଜୁ ଭାଇ, ଆପଣ କେନ୍ତା ଅଛନ୍, କିଛି ସାହାଯ୍ୟ ଦରକାର, କିଛି ଡକ୍ଟର ଓପିନିଅନ ଦରକାର, ଗୋଟେ ଫୋନ ବି କଲେନି। ସେ ମୋର ବାପାଙ୍କ ହେଲେନି, ସେ କ୍ୟାବିନେଟ ମନ୍ତ୍ରୀର ସେ ପାର୍ଟି ହେଲେନି, ତ ସେ ଜନସାଧାରଣର କେନ୍ତା ହେବା? ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ନିବେଦନ କରୁଛେ କି ଆସନ୍ତା 11 ତାରିଖ ଦିନେ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଡବଲ ଇଞ୍ଜିନର ସରକାରରେ ମସିନର 2 ନମ୍ବର ସିରିୟଲରେ ଭୋଟ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଏବଂ 14 ତାରିଖ ଦିନେ ଯେନ୍ ପ୍ରକାରର ଆଜି ସହେଲା ମତେ ଦିଶୁଛେ, ମତେ ପୁରା ବିଶ୍ୱାସ ଅଛେ ଆମେ 14 ତାରିଖ ଦିନେ ଡବଲ ଇଞ୍ଜିନ ସରକାର କେ ଟ୍ରିପଲ ଇଞ୍ଜିନ ସରକାର ରୂପେ ଗଠନ କର୍ମା ଏବଂ ନୂଆପଡ଼ାର ବିକାଶ କେ ଆଗେ ନେଇକରି ଯିମା। ମୁଁ ନୂଆପଡ଼ା ଅଞ୍ଚଳବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଧନ୍ୟବାଦ ଜ୍ଞାପନ କରମି କି ସେ ନିଜେ ଦାୟିତ୍ୱ ନେଇଛନ୍ ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ। ସମସ୍ତଙ୍କୁ ପୁଣି ଥର ଆସନ୍ତା 11 ତାରିଖ ଦିନ ପାଇଁ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଭୋଟ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ନୂଆପଡ଼ାର ଗାଁ ଅଞ୍ଚଳର, କୋମନାର ପ୍ରତ୍ୟେକ ଗାଁର, ପ୍ରତ୍ୟେକ ଗଲିର, ପ୍ରତ୍ୟେକ ସମାଜର ଉନ୍ନତି ପାଇଁ, ବିକାଶ ପାଇଁ ଯୋଗଦାନ ଦିଅନ୍ତୁ। ପୁଣି ଥର ସମସ୍ତଙ୍କୁ ମୋର ନମସ୍କାର କରି କରି ଧନ୍ୟବାଦ ଜ୍ଞାପନ କରୁଛେ। ଧନ୍ୟବାଦ। ହେଲେନି, ସେ କ୍ୟାବିନେଟ ମନ୍ତ୍ରୀର ସେ ପାର୍ଟି ହେଲେନି, ତ ସେ ଜନସାଧାରଣର କେନ୍ତା ହେବା? ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ନିବେଦନ କରୁଛେ କି ଆସନ୍ତା 11 ତାରିଖ ଦିନେ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଡବଲ ଇଞ୍ଜିନର ସରକାରରେ ମସିନର 2 ନମ୍ବର ସିରିୟଲରେ ଭୋଟ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଏବଂ 14 ତାରିଖ ଦିନେ ଯେନ୍ ପ୍ରକାର ଆଜି ସହେଲା ମତେ ଦିଶୁଛେ, ମତେ ପୁରା ବିଶ୍ୱାସ ଅଛେ ଆମେ 14 ତାରିଖ ଦିନେ ଡବଲ ଇଞ୍ଜିନ ସରକାର କେ ଟ୍ରିପଲ ଇଞ୍ଜିନ ସରକାର ରୂପେ ଗଠନ କରମା ଏବଂ ନୂଆପଡ଼ାର ବିକାଶ କେ ଆଗେ ନେଇକରି ଯିବା। ମୁଁ ନୂଆପଡ଼ା ଅଞ୍ଚଳବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି କି ସେ ନିଜେ ଦାୟିତ୍ୱ ନେଇଛନ୍ ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ। ସମସ୍ତଙ୍କୁ ପୁଣି ଥର ଆସନ୍ତା 11 ତାରିଖ ଦିନ ପାଇଁ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଭୋଟ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ନୂଆପଡ଼ାର ଗାଁ ଅଞ୍ଚଳର କୋମନାର ପ୍ରତ୍ୟେକ ଗାଁର, ପ୍ରତ୍ୟେକ ଗଲିର, ପ୍ରତ୍ୟେକ ସମାଜର ଉନ୍ନତି ପାଇଁ, ବିକାଶ ପାଇଁ ଯୋଗଦାନ ଦିଅନ୍ତୁ। ପୁଣି ଥରେ ସମସ୍ତଙ୍କୁ ମୁଁ ନମସ୍କାର କରି କରି ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ମୋହନ ମାଝୀ ଜିନ୍ଦାବାଦ। ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିନ୍ଦାବାଦ। ଲୋକଙ୍କର ସରକାରର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ। ଉପସ୍ଥିତ ଜନତା ଜନାର୍ଦ୍ଦନ, ଅପେକ୍ଷାର ସମୟ ସମାପ୍ତ ହେଲା আর ଆପଣଙ୍କର ଗହଣରେ।